ମାନେ ଆପଣ କେମିତି ଅଛନ୍ତି? ଆଶା କରୁଛି ସଭିଏଁ ବହୁତ ଭଲ ଥିବେ ଓ ସମସ୍ତେ ସୁସ୍ଥ ହୋଇଥିବେ ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ, ତ ବହୁତ ସାରା ପ୍ରଶ୍ନ ମାନେ କ୍ୱେଶ୍ଚନ୍ ମାନେ କରୁଥିଲେ, ତ ଇ ଶ୍ରମ କାର୍ଡ଼ ଟଙ୍କା ଆମେ କେମିତି ଚେକ୍ କରିବୁ, ତ ଇ ଶ୍ରମ କାର୍ଡ଼ କେମିତି ଆମେ ଟଙ୍କା ଚେକ୍ କରିବୁ? ତ ବହୁତ ଗୁଡ଼ିକ ଏମିତି ପ୍ରଶ୍ନ ମାନେ ଆସୁଥିଲା, କ୍ୱେଶ୍ଚନ୍ ମାନେ ଆସୁଥିଲା ମୋ ପାଖକୁ, ହେଲା, କମେଣ୍ଟ କରୁଥିଲେ। ତ ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇବାକୁ ରେଡ଼ି ହେଲି। ତ ନିଶ୍ଚିତ ଆମେ ଏ ଭିଡ଼ିଓ ଜାଣିବା ତ କେମିତି ଇ ଶ୍ରମ କାର୍ଡ଼ ଟଙ୍କା ଚେକ୍ କରିବା, ତ କ'ଣ କେମିତି ଚେକ୍ କରନ୍ତି, ତା ସବୁକିଛି ଆପଣ ଏଇ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ ସବୁକିଛି ଜାଣିପାରିବେ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣ ଜାଣିପାରିବେ। ତ ଫ୍ରେଣ୍ଡ ମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଫ୍ରେଣ୍ଡ ମାନେ ଷ୍ଟାର୍ଟ କରିବା ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ, ତ ଆପଣମାନେ ଜାଣିଥିବେ, ଆପଣଙ୍କ ଯଦି ଆପଣଙ୍କ ଲେବର କାର୍ଡ଼ ଅଛି, ତ ଲେବର କାର୍ଡ଼ ଟଙ୍କା କେମିତି ଚେକ୍ କରନ୍ତି ତାହା ତ ଅଲରେଡ଼ି ଆପଣମାନେ ସମସ୍ତେ ଜାଣିସାରିଥିବେ। ତ ଲେବର କାର୍ଡ଼ ଟଙ୍କା ଲେବର କାର୍ଡ଼ ଚେକ୍ କରି ହୁଏ ନାହିଁ, ହେଲା। ତ ଖାଲି ତା'ର ପେମେଣ୍ଟ ଖାଲି ଆପଣ ଦେଖିପାରିବେ, ହେଲା। ତ ପେମେଣ୍ଟ କ'ଣ କ'ଣ ହେଇଛି, ହେଲା, ତାର ସବୁ ଡିଟେଲ୍ସ ଆପଣ ଦେଖିପାରିବେ ଲେବର କାର୍ଡ଼ରେ। କିନ୍ତୁ ଟଙ୍କା ଯେଉଁଟା ପଡ଼େ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସେ। ତ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଟଙ୍କା ଚେକ୍ କରିପାରିବେ। ତ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି, ତ ଇ ଶ୍ରମ କାର୍ଡ଼ ମଧ୍ୟ ଆପଣ ଜାଣିଥିବେ, ଇ ଶ୍ରମ କାର୍ଡ଼ ଯେତେବେଳେ ଆପଣ ଆପ୍ଲାଏ କଲେ ତ ବ୍ୟାଙ୍କ ଆକାଉଣ୍ଟ ତ ନିଶ୍ଚିତ ଦେଇଛନ୍ତି। ତ ସେଥିପାଇଁ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରନ୍ତୁ। ତ ଆଧାର କାର୍ଡ଼ ଟଙ୍କା ପଠାଯାଏ, ତ ଆଧାର କାର୍ଡ଼ରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଆସିବ, ହେଲା, ତ DBT ହିସାବରେ। ତ ସେଥିପାଇଁ ଆପଣ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଟଙ୍କା ଚେକ୍ କରନ୍ତୁ। ଯଦି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଛି, ତ ଆପଣ ଜାଣିଥିବେ ଯେ ଏଟାରେ ଇ ଶ୍ରମ କାର୍ଡ଼ ଟଙ୍କା, ପେନ୍ସନ୍ ଟଙ୍କା ଯେଉଁ 3000 ଟଙ୍କା ଯେଉଁଟା ଦେଉଛନ୍ତି, ତ ସବୁ ହିତାଧିକାରୀମାନଙ୍କୁ, ଯେଉଁ ଇ ଶ୍ରମ କାର୍ଡ଼ର ହିତାଧିକାରୀମାନେ ଅଛନ୍ତି, ତ ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତ ସେମାନଙ୍କୁ 3000 ଟଙ୍କା ପେନ୍ସନ୍ ଯେଉଁଟା ଦିଆଯାଉଛି ଆପଣ ଜାଣିଥିବେ, ହେଲା। ତ ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଚେକ୍ କରିପାରିବେ ଆପଣ। ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ତ ନିଶ୍ଚିତ ଆପଣଙ୍କ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବ। ଯଦି ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ଯଦି ଲିଙ୍କ୍ ହେଇଛି, ତ ନିଶ୍ଚିତ ଆପଣଙ୍କ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବ। ତ ଆଶା କରୁଛି ତ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବ, ଯାହା ମୁଁ ଆଶା କରିବି। ତ ଏମିତି ଆପଣଙ୍କ ଟଙ୍କା ଚେକ୍ କରିପାରିବେ। ତ ଏଇଟା ଏଇ ଟଙ୍କା ଚେକ୍ କରି ହେବ ନାହିଁ, ତ ଆପଣଙ୍କୁ ବ୍ୟାଙ୍କରେ ଯାଇକି, ବ୍ୟାଙ୍କକୁ ଯାଇକି ଆପଣ ଟଙ୍କା ଚେକ୍ କରିପାରିବେ, ହେଲା। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।